ନମସ୍କାର ମୋର ୟୁଟ୍ୟୁବ୍ର ଛୋଟ ଫ୍ୟାମିଲି। ତେବେ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ମୋତେ ଏପର୍ଯ୍ୟନ୍ତ ସାଥ ଦେଇଛନ୍ତି, ମୋ ଭିଡ଼ିଓକୁ ଅଳ୍ପ ଅଳ୍ପ ହେଲେ ମଧ୍ୟ ଦେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସସ୍ମିତା ରାଉତ। ମୋ ଚ୍ୟାନେଲ୍ ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆହୁରି ବହୁତ ସାରା ଭଲ ପାଇବା ଦେବାକୁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ମୁଁ ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ ବନେଇବାକୁ। ତେବେ ଆଉ ଡେରି ନ କରିକି ଆଜିର ରେସିପି ଚାଲନ୍ତୁ ଷ୍ଟାର୍ଟ କରିବା, ଯେଉଁଟା ହେଲା ଛତୁର ଗୋଟେ ସିମ୍ପଲ୍ ରେସିପି ଆଉ ଟେଷ୍ଟି ରେସିପି। ତେବେ ଏଇଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ତେବେ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ପ୍ରଥମେ ଛତୁକୁ ମୁଁ ଟିକେ ବାଛିକି ନେଇଗଲି। ତା ସହିତ ତାକୁ ଏବେ ହଳଦୀ ପାଣିରେ ଭଲ ଭାବରେ ଧୋଇ ଦେଇକି ତାକୁ ଭାଜିଦେବି। ପ୍ରଥମେ ତେଲଟା ଗରମ କରିଦେବା କଡ଼େଇରେ। ଏବେ ତାକୁ ଭାଜି ନେବା ଆବଶ୍ୟକ ହିସାବରେ ଆମର ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇକି। ଛତୁଟା ଭାଜିବାକୁ ଟିକେ ଟାଇମ୍ ଲାଗେ, କାରଣ ଛତୁ ପାଣି ବହୁତ ବାହାରେ, ତ ତାକୁ ଆମେ ଟିକେ ଟାଇମ୍ ଲାଗିବ। ଅପେକ୍ଷା କରିକି ଛତୁ ଭଜାଟିକୁ ଭାଜି ନେବା। ଭଲ ଭାବରେ ମିକ୍ସ କରିକି ଖେଳେଇକି ଭାଜିବା। ଛତୁ ଭାଜିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଯେତେବେଳେ ଛତୁ ଭଜାଟି ଆମର ଅଲମୋଷ୍ଟ ହେଇ ଆସିବ, ସେଥିରେ ମୁଁ କିଛି ପିଆଜ ପକାଇଦେଲି। ଏଠି ମୁଁ ଅଳ୍ପ ପିଆଜ ପକାଇଛି, ଆପଣମାନେ ଚାହିଁଲେ ବେଶୀ ମଧ୍ୟ ପକାଇ ପାରିବେ। ଏମିତି ପକାଇକି ଭାଜିବା ଦ୍ୱାରା ଛତୁର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆପଣମାନେ ସେମ୍ ପ୍ରୋସେସ୍ରେ ଭାଜିକି ଛତୁକୁ ରସୁଣ ଏବଂ ଲଙ୍କା ଲୁଣ ସହିତ ଦଳିକି ଖାଇପାରିବେ ପଖାଳରେ, ମଜା ଲାଗେ। ତ ଛତୁ ଭଜା ଏବେ ହେଇଗଲା। ଏବେ ମୁଁ ସେଇ କଡ଼େଇକି ଆଉ ଥରେ ଧୋଇକି ବସେଇଦେଲି, କିଛି ସୋରିଷ ତେଲ ଦେଇଦେଲି। ସୋରିଷ ତେଲର ତରକାରୀ ଟେଷ୍ଟଟା ବହୁତ ବଢ଼ିଆ ଆସେ। ତାପରେ ସେଥିରେ ମୁଁ କିଛି ଜିରା ଏବଂ କଞ୍ଚାଲଙ୍କା ପକାଇବା ସହିତ ଆଳୁ, ଦେଖନ୍ତୁ ଏଠି ମୁଁ ପତଳା ପତଳା କରି କାଟିଥିଲି, ସେଇଟାକୁ ପକାଇକି ଭାଜି ନେବି। ଯେତେବେଳେ ଆମର ଆଳୁଟି ଅଧା ଭାଜି ହେଇଯିବ, ତାକୁ ପୁରା ଭାଜି ନଥିବେ, ଅଧା ଭଜା ହେଇଯିବ, ସେଥିରେ ମୁଁ ଦେଖନ୍ତୁ ପିଆଜ ଏବଂ କ୍ୟାପ୍ସିକମ୍କୁ ଲମ୍ବା ଲମ୍ବା କରି କାଟି ନେଇଛି, ତାକୁ ସେଥିରେ ପକାଇକି ଭାଜି ନେବି। ଏଠି ସବୁବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ବିଲକୁଲ ବି କରିବେନି। ଏବେ ଦେଖନ୍ତୁ ତ ଆମର ଏଇ ଭଜାଟି ଯେତେବେଳେ ଅଲମୋଷ୍ଟ ଆମର 60 ଟୁ 70% ହେଇଯିବ ଭଜା, ସେଥିରେ ମୁଁ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଗରମ ମସଲା, ତା ସହିତ ଧନିଆ ପାଉଡ଼ର ପକାଇ ଦେଇକି ତାକୁ କିଛି ସମୟ ଭାଜି ନେବି। ଏବେ ସେ ଭଜାଟି ହେଇଗଲା ପରେ ସେଥିରେ ମୁଁ ଏବେ ଯେଉଁ ଅଦା ରସୁଣର ପେଷ୍ଟକୁ 2 ଚାମଚ ପକାଇଦେବି। ପକାଇ ଦେଇକି ତାକୁ ମଧ୍ୟ ଏମିତି କିଛି ସମୟ ଭାଜି ନେବି। ଅଦା ରସୁଣ ଟିକେ ଭାଜି ନହେଲେ କଞ୍ଚା ସ୍ମେଲଟା ରହିବ, ତ ତାକୁ ଟିକେ ଭାଜି ନେବା। ଏବେ ସେଥିରେ ଦେଖନ୍ତୁ, ମୁଁ ଲମ୍ବା ଲମ୍ବା କରି କାଟିଥିଲି କିଛି ଟମାଟୋ ପକାଇଦେଲି। ତାକୁ ଏବେ କିଛି ସମୟ ଭାଜି ନେବି। ଟମାଟୋକୁ ବେଶୀ କଷିବେନି କି ଯେ ପୁରା ସିଝିକି ବୋହିଗଲା ଟାଇପ୍ର ହେଇଯିବ। ତ ଏମିତି ହାଲକା ଭାଜି ହେଇଥିବ, ସେଥିକୁ ଛତୁ ପକାଇଦେବି। ତାକୁ ଏବେ ମଧ୍ୟ କିଛି ସମୟ ଭାଜି ନେବା। ଆପଣ ଏମିତି ଟାଇପ୍ର ଭାଜିକି ରୁଟି ସହିତ ମଧ୍ୟ ଖାଇପାରିବେ, କିନ୍ତୁ ମୁଁ ଏଥିରେ ହାଲକା ପାଣି ଦେଇକି ତାକୁ ଟିକେ ଝୋଳ ସହିତ କରିବାକୁ ଚାହୁଁଛି, ସେଥିଲାଗି ମୁଁ ଅଳ୍ପ ପାଣି ଦେଇଛି। ଆପଣମାନେ ଖାଲି ଶୁଖିଲାରେ ମଧ୍ୟ କରିକି ଖାଇପାରିବେ, ସେଇଟା ମଧ୍ୟ ବହୁତ ବଢ଼ିଆ ଲାଗିବ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ବେଶୀ ସମୟ ଫୁଟେଇବିନି, କାରଣ ମୋର ସବୁ ପରିବା ସହିତ ଛତୁ ମଧ୍ୟ ବହୁତ ଭଲ ଭାବରେ ସିଝି ସାରିଛି। ତାକୁ 2 ମିନିଟ୍ ଫୁଟେଇ, ବେଶୀ ସମୟ ଫୁଟେଇବିନି ବିଲକୁଲ ବି। ଏବେ ଟିକେ ଅପେକ୍ଷା କରିବା ଫୁଟିବା ଯାଏ। ଦେଖନ୍ତୁ, ଏବେ ଏଇ ଛତୁଟି ମୋର ଯେତେବେଳେ ହେଇଗଲାଣି, ତା'ର ଲୁକ୍ଟା ଏଇ ଟାଇପ୍ର ଆସିଲା, ବଢ଼ିଆ ଅଛି। ବହୁତ ହି ଇଜିରେ ଆମର ଏଇ ରେସିପିଟି ହେଇଛି। ଆପଣମାନେ ପ୍ଲିଜ୍ ଥରେ ବି ହିଁ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଏହାର ଟେଷ୍ଟଟା। ତେବେ ଆପଣମାନେ ଯଦି ସତରେ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।